ମା ମଝି ଘରିଆଣୀ ମନ୍ଦିରକୁ ବୁଲି ଆସିବା ବେଳେ ନାଗାବଳୀ ନଦୀରେ ଭାସିଗଲେ ବାପ ଓ ପୁଅ। ପ୍ରଥମେ ବାପା କସ୍ତୁରୀ ଶ୍ରୀନୁ ନଦୀରେ ଭାସି ଯାଇଥିଲେ। ବାପାଙ୍କୁ ଉଦ୍ଧାର କରିବାକୁ ଯାଇ ଯେଉଁ ପ୍ରକାର ସୂଚନା ଆସୁଛି, ପୁଅ କସ୍ତୁରୀ ଜିତେନ୍ଦ୍ର ବି ନଦୀରେ ଭାସି ଯାଇଛନ୍ତି। ଏମାନଙ୍କ ଘର ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ଦୁର୍ଗମପେଟା ଗାଁରେ। ସେମାନେ ରାୟଗଡ଼ାର ଅଧିଷ୍ଠାତ୍ରୀ ଦେବୀ ମା ମଝି ଘରିଆଣୀ ମନ୍ଦିର ବୁଲିବାକୁ ଆସିଥିଲେ। ମାଙ୍କ ଦର୍ଶନ ସାରି ଝୁଲା ବ୍ରିଜକୁ ଯାଇଥିଲେ। ସନ୍ଧ୍ୟା ସମୟରେ ନଦୀର ପଥର ଉପରେ ଛିଡ଼ା ହୋଇ କସ୍ତୁରୀ ଶ୍ରୀନୁ ହାତ ଧୋଇଥିଲେ। ହଠାତ୍ ତାଙ୍କର ଗୋଡ଼ ଖସି ଯିବାରୁ ପଡ଼ିଯାଇଥିଲେ। ଏହାପରେ ଉଦ୍ଧାର କରିବାକୁ ଯାଇ ପୁଅ କସ୍ତୁରୀ ଜିତେନ୍ଦ୍ର ମଧ୍ୟ ପାଣିକୁ ଡେଇଁ ପଡ଼ିଥିଲେ। ହେଲେ ପାଣିର ପ୍ରଖର ସ୍ରୋତରେ ଉଭୟ ବାପ ଓ ପୁଅ ଭାସି ଯାଇଛନ୍ତି। ଏହାପରେ ନିଖୋଜଙ୍କ ପରିବାର ଲୋକ ନିକଟସ୍ଥ ଥାନାରେ ଅଭିଯୋଗ କରିଥିଲେ, କିନ୍ତୁ ଶେଷ ଖବର ସୁଦ୍ଧା ନିଖୋଜ ବାପ ପୁଅଙ୍କର କୌଣସି ପତ୍ତା ମିଳିନି। ଯେଉଁ ପ୍ରକାର ସୂଚନା ସାମ୍ନାକୁ ଆସିଛି, କେମିତି ଗୋଟିଏ ସ୍ଥାନରେ ଏ ପ୍ରକାର ପରିସ୍ଥିତି ହେଲା, ତାକୁ ନେଇ ମଧ୍ୟ ଗୋଟେ ବଡ଼ ଧରଣର ପରିସ୍ଥିତି ସେହି ସ୍ଥାନରେ ସୃଷ୍ଟି ହୋଇଥିଲା।